କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ମହାମାରୀ କରୋନା ଭୂତାଣୁକୁ ପ୍ରତିହିତ କରିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତଗୁଡ଼ିକରେ ସଙ୍ଗ ପ୍ରତିରୋଧକ କେନ୍ଦ୍ର ଖୋଲି ବାହାର ଅଞ୍ଚଳରୁ ଆସୁଥିବା ବ୍ୟକ୍ତିବିଶେଷଙ୍କୁ ସେଠାରେ ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବିଭିନ୍ନ ପଞ୍ଚାୟତମାନଙ୍କର ସରପଞ୍ଚମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଦୁଃଖୀ, ଗରିବ, ଅସହାୟ, ଭିକ୍ଷୁକ ତଥା ଜୀବଜନ୍ତୁମାନଙ୍କ ଜୀବନ ରକ୍ଷା ଲାଗି ଏମାନେ ସାଜିଛନ୍ତି ଦେବଦୂତ। ସହକର୍ମୀମାନଙ୍କୁ ସାଥିରେ ଧରି ଶୁଖିଲା ରନ୍ଧା ଖାଦ୍ୟ ବଣ୍ଟନ ସହ ପଞ୍ଚାୟତବାସୀଙ୍କ ଭଲମନ୍ଦ ବୁଝିବା, ସେମାନଙ୍କୁ ସଚେତନ କରାଇବା ଆଦିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ଏହି ସରପଞ୍ଚମାନେ। ଆମ ଗୁଗଲି ଟିମ୍ ପହଞ୍ଚିଥିଲା ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକସ୍ଥିତ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ଶିଶିର କୁମାର ଧଳଙ୍କ ସହ କରୋନା ଯୁଦ୍ଧର ସୈନିକ ସାଜିଥିବା ଅଶୋକ ଦାସ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ସର୍ବଶ୍ରୀ ଶ୍ରୀଧର ମଲ୍ଲିକ, ମାନସ ରଞ୍ଜନ ଦାସ, ଅକ୍ଷୟ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ରାଉତ, ସୁକାନ୍ତ ଧଳ, ମାନଗୋବିନ୍ଦ ଧଳଙ୍କ ସହ ବହୁ ସାମାଜିକ କର୍ମୀ ଏହି କାର୍ଯ୍ୟକ୍ରମରେ ଯଥାସାଧ୍ୟ ସାହାଯ୍ୟ କରିଥିବା ଦେଖିବାକୁ ମିଳିଛି। ମହାତାବ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଆଇସୋଲେସନ ସେଣ୍ଟରର ସୁବ୍ୟବସ୍ଥାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଥିବା ସୂଚନା ମିଳିଛି। ପ୍ରମୀଳା ମଲ୍ଲିକଙ୍କ ସହ ଚିନ୍ମୟ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।